ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆମକୁ ମାରିଦବ ତ ପୋଲିସ ତମକୁ ଛାଡ଼ିବନି। ତାପରେ ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ତମ ପରିବାରର ଅପେକ୍ଷା କେବେ ବି ଶେଷ ହବନି। ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ସେପଟେ ଦେଖ, ତମ ମୃତ୍ୟୁ ଘୋଡ଼ାରେ ସବାର ହେଇ ଆସୁଛି।
କୁଆଡ଼େ ଯାଉଛ ତମମାନେ?
ଶିରିଡ଼ି ଯାଉଛୁ ସାଇବାବାଙ୍କୁ ଦର୍ଶନ କରିବାକୁ।
କୋଉ ଡାକୁକୁ ଯାଉଥିବାର ଦେଖିଛ କି ତମେ ମାନେ?
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଆରେ କୁଆଡ଼େ ଯାଉଛ ଭଉଣୀ?
ମୋର ଶିରିଡ଼ି ଯିବାର ଅଛି ଭାଇ।
ଆଗକୁ ଯାଅନି, ଝଡ଼ ତୋଫାନ ଆସୁଛି।
ତୁଫାନ ସରିଲା ପରେ ଶିରିଡ଼ିକୁ ବାହାରିଯିବ।
ଆଗକୁ ଯିବା ଠିକ ହବନି, ଆମକୁ ଫେରିଯିବା ଉଚିତ ଭଉଣୀ।
ନା, ମୁଁ ଯିବି ତ ଆଗକୁ ହିଁ ଯିବି।
ଆରେ ଏ କେମିତିକା ଜିଦ୍? ସବୁ କିଛି ଆଖି ସାମ୍ନାରେ ଦେଖିଲା ପରେ ବି ମୃତ୍ୟୁ ମୁହଁକୁ ଯିବାକୁ ଚାହୁଁଛ? ଏଇଠି ରହିଯାଅ।
ନା, ମୁଁ ଯିବି। ମୋ ପାଖରେ ସମୟ ନାହିଁ ଭାଇ। ମତେ ସାଇବାବାଙ୍କ ଦ୍ୱାରକାମାଇ ଯିବାକୁ ହିଁ ହେବ।
ଠିକ ଅଛି ତ ତମେ ଯାଅ, ମୁଁ ଆଗକୁ ଯିବିନି।
ଆରେ ଆରେ ଭାଇ, ଭାଇ, ଆରେ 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 ଭାଇ, ଆରେ କୁଆଡ଼େ ଯାଉଛ ଭାଇ?
ତମେ ଯାଅ। ହଁ, ତମେ ଯାଅ, ତମେ ଯାଅ। ହଁ।
ସାଇବାବା, ମୁଁ ମୋ ସ୍ୱାମୀକୁ ନେଇ ଆପଣଙ୍କ ଦ୍ୱାରିକାମାଇ ଆସୁଛି। ଜୀବନ ଆଉ ମୃତ୍ୟୁର ଏଇ ଯୁଦ୍ଧରେ ମତେ ଜିତିବାକୁ ହବ। ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଦରକାର ବାବା। ମୁଁ ଆସୁଛି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା
ପ୍ରଣାମ ସାଇ ବାବା।
ଆରେ ଭିକା, ତମେ? ମାଲିକ ତମର ମଙ୍ଗଳ କରନ୍ତୁ।
ଆପଣଙ୍କ କୃପା ଦୃଷ୍ଟି ମୋ ଉପରେ ଏମିତି ଥାଉ ସାଇ ବାବା।
ନିଜ ପରିବାର ଉପରେ ଆଉ ନିଜ ଚାଷ ଉପରେ ଧ୍ୟାନ ଦିଅ ଭିକା। ବହୁତ ପରିଶ୍ରମ କର, ତମର ଖରାପ ସମୟ ଚାଲିଯିବ। କିନ୍ତୁ ହଁ, ଯେତେବେଳେ ତମର ଭଲ ଦିନ ଆସିବ, ଭୋକିଲାଙ୍କୁ ଖାଇବାକୁ ଦବ, ତୃଷାର୍ତ୍ତଙ୍କୁ ପାଣି ପିଏଇବ, ଆଉ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଯେମିତି ନ ଭୁଲ।
ମୁଁ ଭୁଲିବିନି ବାବା, କେବେ ଭୁଲିବିନି।
ମାଲିକ ତମର ମଙ୍ଗଳ କରନ୍ତୁ।
ବୈଦ୍ୟରାଜ ଆସିଗଲା।
କଣ ଭିକା, ବହୁ ଜଲ୍ଦିରେ ଅଛୁ?
ରାମ ରାମ ରାମ। ଯେତେବେଳେ ପଇସା ଦରକାର ଥିଲା ତ ଭଗବାନ ଦ୍ୱାରିକାନାଥ ମହାଶୟଙ୍କ ଚରଣରେ ନିଜ ନାକ ରଗଡୁଥିଲ, ଆଉ ଏବେ ପ୍ରଣାମ କରିବାକୁ ବି ଭୁଲିଗଲ ଭିକା ମହାଶୟ।
ପ୍ରଣାମ।
କ୍ଷମା କରନ୍ତୁ ଦ୍ୱାରିକାନାଥ ମହାଶୟ, ପ୍ରଣାମ।
ତମର କଲ୍ୟାଣ ହଉ ଭିକା ମହାଶୟ।
ନା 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 ଦ୍ୱାରିକାନାଥ ମହାଶୟ, ୟାର କଲ୍ୟାଣ ତ ଢଙ୍ଗି ସାଇ କରୁଛି ନା। ସାଇବାବା ତ ମାଲିକ, ଭଗବାନ ସେ।
ହଁ, କାହିଁକି ନୁହେଁ, କାହିଁକି ନୁହେଁ। ସେ ତ ତମ ପାଇଁ ପ୍ରାର୍ଥନା ବି କରିଛନ୍ତି ଆଉ କହିଛନ୍ତି ଯେ ମାଲିକ ତମର ମଙ୍ଗଳ କରନ୍ତୁ।
ଆଉ ଏବେ ଆମକୁ ତମର ମଙ୍ଗଳ ହଉଥିବାର ଦେଖାଯାଉଛି ଭିକା ମହାଶୟ।
ବହୁ ଦିନ ହେଲାଣି ମତେ 25 ଟଙ୍କା ଆଣିକି ତୁ ଦେଇଥିଲୁ, ଆଉ କିଛି ଆଣିଛୁ?
ନା ଦ୍ୱାରିକାନାଥ ମହାଶୟ।
କାହିଁକି? ସେଦିନ ନାନାବଳି ଯୋଉ ମାଠିଆରେ ଭର୍ତ୍ତି କରି ପଇସା ଦେଇଥିଲା, ସେ ସବୁ କଣ କଲୁ?
ମାଠିଆ ଭରା ପଇସା ନାଇଁ ତ। ରାମ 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 ରାମ, ଲାଗୁଛି ୟାକୁ ଭୁଲି ଯିବାର ରୋଗ ହେଇଗଲାଣି। ନା ନା, ମତେ କିଛି ରୋଗ ହେଇନି।
ଆଚ୍ଛା ଆଚ୍ଛା, ତତେ କିଛି ରୋଗ ହେଇନି, ତାହେଲେ ସେ ଢୋଙ୍ଗି ସାଇ ତତେ ବିଲରେ ନଜର ରଖିବାକୁ କାହିଁକି କହିଲା?
ନା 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 ଦ୍ୱାରିକାନାଥ ମହାଶୟ, ବିଲରେ ନଜର ରଖିବାକୁ ନୁହେଁ ମ, ବିଲରେ ଲୁଚେଇଥିବା ଧନ ଉପରେ ନଜର ରଖିବାକୁ କହିଥିଲା। କଣ ଭିକା, ଠିକ କହିଲି ନା? ଏ କି କଥା କହୁଛନ୍ତି ଆପଣ?
ଆରେ ବୈଦ୍ୟରାଜେ, କେତେ ଭୋଳା ଇଏ ବିଚରା, କିଛି ଜାଣି ହିଁ ନାହିଁ। ସେଦିନ ବି ତୁ ନିଜେ ଗୋଟେ ମାଠିଆ ନେଇ ଯାଇଥିଲୁ ନା ଭିକା?
ମାଠିଆ? ସେଇଟା ତ ବାଇଜାନାନୀ ପିଲାଙ୍କ ପାଇଁ ଖାଇବା ଭର୍ତ୍ତି କରିକି ଦେଇଥିଲେ।
ଖାଇବା?
ବାଇଜାନାନୀ ଖାଇବା ଦେଇଥିଲା।
ଦେଖ ଭିକା, ମୋ ସାଙ୍ଗରେ ଶତ୍ରୁତା କରିବାକୁ ଚେଷ୍ଟା କରନି, ନହେଲେ ତୋରି ବିଲ ମାଟିରେ ତତେ ମାରି ମିଶେଇ ଦେବି। ଆଗକୁ ଯେବେ ସେ ସାଇ ବାବା ତତେ ପଇସା ଦବ, ସେ ସବୁ ପଇସା ମତେ ଆଣିକି ଦବୁ, ବୁଝିଲୁ?
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ସାଇବାବା ମୋତେ ପଇସା ଦେଇନାହାନ୍ତି। ପ୍ରଣାମ।
ଆରେ
ଦ୍ୱାରିକାନାଥ ମହାଶୟ, ଏବେ କଣ କରିବେ?
ଆରେ କରିବାର କଣ ଅଛି ଧନୁ? ଯେତେବେଳେ ସିଧା ଆଙ୍ଗୁଳିରେ ଘିଅ ନବାରେ ନା, ସେତେବେଳେ ଆଙ୍ଗୁଳି ବଙ୍କା କରିବାକୁ ପଡ଼େ। ଏ ଦ୍ୱାରିକାନାଥ ଛଡ଼େଇ ନବା ବି ଜାଣିଛି। କଣ ବୈଦ୍ୟରାଜେ?
ରାମ ରାମ ରାମ, ସତ୍ୟ ବଚନ, ସବକା ମାଲିକ ଏକ ହେ।
ଭିକ୍ଷାମ ଦେହି। ମା, କେମିତି ଅଛ ମା?
ମୁଁ ଠିକ ଅଛି। ପୁଅ ସାଇ, ତାତିଆ କିଛି କାମରେ ନାସିକ ଯାଉଛି।
ହଁ। ନାସିକ? ନା ତାତିଆ, ତୁ ନାସିକ ଯିବୁନି।
କାହିଁକି ବାବା? ମୁଁ ଗୋଟେ ଜରୁରୀ କାମରେ ସେଠିକି ଯାଉଛି।
ମୁଁ ତୋତେ କହିଲି ନା, ତୁ ନାସିକ ଯିବୁନି। ଯେତେ ଜରୁରୀ କାମ ଥାଉ ନା କାହିଁକି, ତୁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବୁନି।
ସାଇ, ତାତିଆ।
ମା, ବାବା ଏମିତି କାହିଁକି କହିଲେ?
ଓ ଶୁଣ, ସାଇବାବା ଯଦି କହିଛନ୍ତି ତ ତୁ ଯାନି ତାତିଆ। ସାଇବାବା ସର୍ବଜ୍ଞ, ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିଛନ୍ତି।
ଭାଜା ନାନୀ, ଭାଇଜାନାନୀ, ସେ ମଞ୍ଜୁଳା ନିଜ ଭାବି ସ୍ୱାମୀ ସହିତ ବଳଦ ଗାଡ଼ିରେ ଆସୁଛି।
ଚାଲ ଚାଲ ଚାଲ
ଚାଲ ଚାଲ।
ଆରେ
କଣ ହେଲା? ମଞ୍ଜୁଳା ଆସିଛି?
ସେ ଝିଅଟା ଏକା ଧରିକି ଆସିଛି, କେତେ ଆଶ୍ଚର୍ଯ୍ୟ କଥା।
ମଞ୍ଜୁଳା ଆସିଛି?
ହଁ, ଚାଲ ତାକୁ ଦେଖିବା, ଚାଲ।
ରାମ ରାମ,
ଭାରି କଷ୍ଟ ପାଇଲାଣି।
ନ କରିଛି ସେ।
ଆସିଯାଇଛି ମୋ ପରୀକ୍ଷାର ସମୟ ଆସିଯାଇଛି। ତମ ଲୀଳାର ଆନନ୍ଦ ତମେ ହିଁ ନିଅ ପ୍ରଭୁ। ମୁଁ ପରୀକ୍ଷା ବି ଦେବି ଆଉ ତମ ଲୀଳାର ଆନନ୍ଦ ବି ନେବି, ଏଇଟା କେମିତି ହେଇପାରିବ? ଏମିତିରେ ବି ମୁଁ ଜାଣିସାରିଛି, ଯେବେଠୁ ତମେ ମୋତେ ପୃଥିବୀ ଲୋକକୁ ପଠେଇଛ, ମୋ ପରୀକ୍ଷା ନେବାରେ ତମକୁ ଆନନ୍ଦ ମିଳେ। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ମୋ ପାଇଁ ନୂତନ ଆହ୍ୱାନ, ନୂତନ ପରୀକ୍ଷା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୋତେ ତମର ଶୁଭ ଆଶୀର୍ବାଦର ଆବଶ୍ୟକତା ଅଛି। ମଞ୍ଜୁଳାକୁ ତାର କଠିନ ତପସ୍ୟାର ଫଳ ଦେବା ପାଇଁ ମୋତେ ଶକ୍ତି ଦିଅ ମାଲିକ। ତମର ଗାରିମା ଆଉ ତମର ମହିମା ବଜାୟ ରଖିବା ପାଇଁ ମୋତେ ଶକ୍ତି ଦିଅ ମାଲିକ, ଶକ୍ତି ଦିଅ, ଶକ୍ତି ଦିଅ।
ମତେ ଯିବାକୁ ଦିଅନ୍ତୁ।
ଏବେ କୁଆଡ଼େ ଯିବ ତମେ?
ସେ ତା ଘରକୁ ଯାଉଥିବ।
ନା ନା, ମୁଁ ସର୍ବପ୍ରଥମେ ଦ୍ୱାରିକାମୟୀ ଯିବାକୁ ଚାହୁଁଛି ଗୁରୁଜୀ।
ଦ୍ୱାରିକାମାଇ? ୟାକୁ ନେଇକି?
ଚାଲ ଦେଖିବା।
ଚାଲ ଚାଲ। ଦେଖିଲୁ।
ଆରେ ଚାଲ ଘୁଞ୍ଚ।
କଣ ହେଇଛି?
କିନ୍ତୁ ତମର ଭାବି ସ୍ୱାମୀ ତ।
ଇଏ ମୋ ସ୍ୱାମୀ ବାଇଜା ନାନୀ।
କିନ୍ତୁ ଇଏ ଏମିତି ପଡ଼ି ରହିଛନ୍ତି କାହିଁକି?
ଇଏ ବଞ୍ଚିଛି ନା ମରିଯାଇଛି?
ଏମିତି ଅଶୁଭ କଥା କୁହନି।
ଆରେ ରାମ ରାମ ରାମ, ଏଇଠି ଅଶୁଭ ହେଇଯାଉଛି ଆଉ ତମେ କହୁଛ ଯେ ଅଶୁଭ କହନି।
ବୈଦ୍ୟରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଆରେ ତମେ କାହିଁକି ନାଲି ଆଖି ଦେଖାଉଛ ବାଇଜା ନାନୀ? ଆଖି ତଳକୁ କରମ, ବୁଝିଲ? ଆରେ ତମେ ବୈଦ୍ୟ ନୁହଁ, ମୁଁ ହଉଛି ବୈଦ୍ୟ କୁଲକର୍ଣ୍ଣି, ଆଉ ମୋ ଆଖି କିଛି ଅଲଗା ଦେଖୁଛି ଗାଁ ଲୋକେ। ଆରେ ଏଇ ମଞ୍ଜୁଳା ଜିଅନ୍ତା ଶବ ନେଇ ଶିରିଡ଼ିକୁ ଆସିଛି, ଜିଅନ୍ତା ଶବ।
ଜିଅନ୍ତା ଶବ। ଆପଣ କଣ କହିବାକୁ ଚାହାନ୍ତି ବୈଦ୍ୟରାଜ?
ଆରେ ରାମ ରାମ ରାମ, ଆରେ ମୁଁ କିଛି କହିବାକୁ ଚାହୁଁନି ମାଲସାପାତି, କରିବାକୁ ଚାହୁଁଛି, ବୁଝିଲେ?
ବୈଦ୍ୟରାଜ, ଯେବେଠୁ ଆପଣ ଦ୍ୱାରକାନାଥଙ୍କ ସମ୍ପର୍କରେ ଆସିଲେଣି ସେବେଠୁ ଠିକରେ କଥା କହିବା ବି ଭୁଲିଗଲେଣି।
ବାଇଜା ନାନୀ,
ତମକୁ ଯାହା ବି ଝଗଡ଼ା କରିବାର ଅଛି କର, କିନ୍ତୁ ମତେ ମୋ ରାସ୍ତା ଛାଡ଼ିଦିଅ।
ଆରେ ନା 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 ନା, ଆରେ ତମ ରାସ୍ତା ଛାଡ଼ିବାର ମାନେ ହେଲା ରୋଗକୁ ଶିରିଡ଼ିରେ ପ୍ରବେଶ କରିବା ପାଇଁ ଦ୍ୱାର ଖୋଲିଦବା।
ବେମାରୀ?
ଆରେ ୟାର ସ୍ୱାମୀ ତ ମୃତ୍ୟୁର ଶେଷ ପାହାଚରେ ଠିଆ ହେଇଛି। ଆରେ ରାମ ରାମ ରାମ, ହେ ଭଗବାନ, ଆରେ ୟାକୁ ତ ଯକ୍ଷ୍ମା ରୋଗ ହେଇଯାଇଛି, ଇଏ ଗୋଟେ ଯକ୍ଷ୍ମା ରୋଗୀ।
ୟାକୁ ଛୁଆଁ ରୋଗ ହେଇଛି।
ଆରେ ଗାଁ ଲୋକେ, ଏଇ ବୈଦ୍ୟ କୁଲକର୍ଣ୍ଣୀର କଥା କାନ ଖୋଲିକି ଶୁଣିନିଅ ରେ। ଯଦି ଏଇ ଯକ୍ଷ୍ମା ରୋଗ ଶିରିଡ଼ିରେ ବ୍ୟାପି ଗଲା ନା, ତ ସାରା ଶିରିଡ଼ି ତାର ଶ୍ମଶାନ ହେଇଯିବ ରେ, କେହି ବଞ୍ଚିବେନି।
ଆରେ, ତମକୁ ତ ଭଲ କଥା କହି ଆସେନି।
ଆଉ ତମକୁ ଯଦି ଆସୁଛି ତମେ କରୁନ।
ଚୁପ୍ କର। ଆରେ, ମଞ୍ଜୁଳାକୁ ଆମର ଆବଶ୍ୟକତା ଅଛି, ତାକୁ ଆମେ ସାହାଯ୍ୟ କରିବା କଥା।
ମତେ ସାଇବାବାଙ୍କ ପାଖକୁ ଯିବାକୁ ଦିଅ।
ଆରେ, ତମେ ସାଙ୍ଗେ ସାଙ୍ଗେ ଶିରିଡ଼ିରୁ ବାହାରକୁ ବାହାରି ଯାଅ, ଆମେ ତମକୁ କିଛି ସାହାଯ୍ୟ କରିପାରିବୁନି।
ଦ୍ୱାରକାନାଥ ମହାଶୟ, ମଞ୍ଜୁଳା ତମଠୁ ସାହାଯ୍ୟ ନେବାକୁ ଆସିନି, ଇଏ ସାଇବାବାଙ୍କୁ ଭେଟିବାକୁ ଆସିଛି, ତାଙ୍କ ସାହାଯ୍ୟ ଚାହୁଁଛି।
ଆଚ୍ଛା, ଯଦି ଏମିତି କଥା ମହଲସାପତି, ତେବେ ୟା ସହିତ ତମ ସାଇ ବାବାକୁ ବି ଶିରିଡ଼ିରୁ ବାହାରକୁ ବାହାର କରିଦିଅ।
ଲାଗୁଛି ତମକୁ ନା, ତମକୁ ଶିରିଡ଼ିରୁ ବାହାର କରିବାକୁ ହବ। ଏ ଦ୍ୱାରିକାନାଥ, ତମେ ବି ତ ଗୋଟେ ରୋଗ ନା, ତମର ବି ଚିକିତ୍ସା କରିବାକୁ ହବ। ମହଲସାପତି ମହାଶୟ।
ଯା ମଞ୍ଜୁଳା ଯା, ନିଜ ସ୍ୱାମୀକୁ ଦ୍ୱାରକାମାଇ ନେଇଯା।
ନାଇଁ, ମଞ୍ଜୁଳା ଦ୍ୱାରିକା ମାଇ କଣ, ଗାଁ ଭିତରକୁ ବି ଯିବନି।
ଯମୁନା।
ଠିକ ତ କହୁଛି ଯମୁନା, ୟା ସ୍ୱାମୀକୁ ବହୁତ ବଡ ରୋଗ ହେଇଛି, ଗାଁରେ ବ୍ୟାପିଗଲେ ହାହାକାର ପଡିଯିବ।
ବିଲକୁଲ ଆମେ ମଞ୍ଜୁଳାକୁ ଗାଁ ଭିତରକୁ ଯିବାକୁ ଦବୁନି।
ହଁ, ତାକୁ ଗାଁକୁ ଯିବାକୁ ଦିଅନି।
ତାକୁ ଗାଁରୁ ବାହାର
ତାକୁ ଜମା ଭିତରକୁ ଯିବାକୁ ଦିଅନି।
ସେ ଏଠିକି ଆସିପାରିବନି, ସେ ଏଠିକି ଆସିପାରିବନି।
ନାଇଁ, ତାକୁ ଜମା ଭିତରେ ପୁରାଅନି, ଜମା ଯିବାକୁ ଦିଅନି।
ସେ ଆସିପାରିବନି, ସେ ଏଠି ରହିପାରିବନି, ସେ ଏଠି ରହିପାରିବନି। ନାଇଁ, ସେ ରହିପାରିବନି,
ଗାଁ ଭିତରକୁ ଯିବାକୁ ଦିଅନି। ଯା, ଯା ଏଠୁ ପଳେଇ ଯା।
ଯା ପଳା ଏଠୁ।
ଯା, ପଳେଇ ଯା ଏଠୁ।
ଫେରିଯା, ଫେରିଯା ମଞ୍ଜୁଳା।
ଯା ଏଠୁ।
ସାଇ ବାବା, ସାଇ ବାବା। ମୁଁ ଜାଣିଥିଲି କି ଶାଶୁଘରକୁ ଯାଇଥିବା ଝିଅ ନିଜ ବାପଘର ଆଉ ଗାଁ ପାଇଁ ପର ହେଇଯାଇଥାଏ, କିନ୍ତୁ ଏତେ ପର ହେଇଯାଇଥାଏ ଯେ କି ସେ ନିଜ ଭଗବାନଙ୍କ ଦର୍ଶନ ଟିକେ କରିପାରିବନି, ଏକଥା ଜାଣିନଥିଲି। ଆପଣ ବି ମୋଠୁ ମୁହଁ ବୁଲେଇ ନେଲେ ବାବା। ଏବେ ଜାଣିପାରୁଛି କି ଲୋକମାନେ କାହିଁକି କହନ୍ତି ଯେ ଏ ଦୁନିଆରେ ଈଶ୍ୱର ହିଁ ନାହାନ୍ତି। ମୋର ବି ବିଶ୍ୱାସ ହେଇଗଲାଣି, ମୋର ବି ବିଶ୍ୱାସ ହେଇଗଲାଣି ଯେ ଏ ଦୁନିଆରେ ଈଶ୍ୱର ହିଁ ନାହାନ୍ତି। ଯଦି ଥାନ୍ତେ ତାହେଲେ ମୋ ସାହାଯ୍ୟ ପାଇଁ ନିଶ୍ଚୟ ଆସିଥାନ୍ତେ, ନିଶ୍ଚୟ ଆସିଥାନ୍ତେ। ସାଇ ବାବା, ସାଇ ବାବା, ଆପଣଙ୍କୁ ପ୍ରଣାମ।
ଆରେ କଣ କରୁଛୁ ଦଗଡୁ? ଠିକରେ ଗୋଡ଼ ମୋଡ଼, ହାତରେ ବଳ ନାହିଁ ନା କଣ?
ବଳ ତ ଏତେ ଅଛି ଯେ ମୁଁ ଗଳା ବି ମୋଡ଼ି ପାରିବି।
ତାହେଲେ ନିଜର ମୋଡ଼ ମୂର୍ଖ।
ହରେ ରାମ ରାମ, ହରେ।
ହେ ଭଗବାନ, ତାତିଆ, ଇଏ କଣ?
ୟା ଆଲ୍ଲାହ।
ଆମ ଘରର ସବୁ ଦୀପ ଲିଭିଗଲା।
ଏ କଥା ନୁହେଁ କି ଦୀପରେ ତେଲ ନଥିଲା, ତେଲ ପୁରା ଭର୍ତ୍ତି ଥିଲା।
ତାପରେ ବି ଦୀପ ଜଳିଲାନି।
ଆମେ ସାଇବାବାଙ୍କ ପାଖକୁ ଯିବା ଉଚିତ।
ହଁ, ଗୋଟେ ଥର ସିଏ ପାଣିରେ ଦୀପ ଜଳେଇଥିଲେ।
ହଁ, ବାବା ହିଁ ଦୀପ ଜଳେଇ ପାରିବେ।
ହଁ,
ଚାଲ ଚାଲ ଚାଲ, ବାବାଙ୍କ ଯିବା, ଚାଲ।
ଦଣ୍ଡୁ, ଚାଲ ଆମେ ବି ବାବାଙ୍କ ପାଖକୁ ଯିବା।
ବୈଦରାଜ ମାଲି ମାଲି ଆମ ଦିହରୁ ଛାଲ ଉତାଲି ଦେବେ। ଚାଲ ଗଲୁକୁ, ଚାଲ ମ। ଆଲେ ଆଛେ ମ, ଆଛେ।
ଅନ୍ଧକାରରୁ ଆଲୋକ ଆଡ଼କୁ ଚାଲି ଆସ। ଭୀମା, ଜାଗ୍ରତ ହୁଅ, ଉଠ ଆଉ ମଞ୍ଜୁଳା ସହିତ ଦ୍ୱାରକାମୟୀକୁ ଚାଲି ଆସ।
ମୁଁ ତମକୁ ଅପେକ୍ଷା କରିଛି।
ସାଇ ବାବା।
ରାମ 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 ରାମ।